ମୋ ପରିଚୟ ହେଲା Akshay Kumar Raut, Federation Blood Donors Organisation of Odisha ଅନୁକୂଲ୍ୟରେ ରକ୍ତଦାନ ଶିବିରଟି ଆରମ୍ଭ କରିଛୁ। ରେଡ଼କ୍ରସ୍ ଅନୁକୂଲ୍ୟରେ ବସ୍, ଭ୍ରାମ୍ୟମାଣ ବସ୍ ଆସିଛି। ଆମର ମେସେଜ ହେଲା ଯେ ପଥ ମହୋତ୍ସବରେ ଆମେ 1 ତାରିଖରେ ବି ପ୍ଲାନିଂ କରୁଥିଲୁ, 1 ତାରିଖ ହେଇପାରିଲା, ଦୁଃଖିତ, ସେଇଥିପାଇଁକା ନ୍ୟୁ ଇୟର୍ରେ ସେ ହେବାର ଥିଲା। ତେଣୁ ଆଜି ପଥ ଉତ୍ସବରେ ଆମେ ପ୍ଲାନିଂ କରିଥିଲୁ, ରକ୍ତଦାନ ଶିବିର ଆରମ୍ଭ କରିଛୁ ଭ୍ରାମ୍ୟମାଣ ବସ୍ରେ। ଯୁବବର୍ଗର ଭାଇ ଭଉଣୀମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଅଲ୍ ଇଣ୍ଡିଆ ଲେବୁଲରେ ଆମର ହର ଘର ରକ୍ତଦାନ କରିକି ଯେଉଁ ସ୍ଲୋଗାନ ଉଠିଛି, ସେଇ ହର ଘର ରକ୍ତଦାନ କରିବା। ଆପଣ ଦେଖୁଥିବେ ଯେ ରକ୍ତର ଅଭାବ ରହିଛି ଆମ ଓଡ଼ିଶାରେ। ସାଢେ ୪ ଲକ୍ଷର ରିକ୍ୱାରମେଣ୍ଟ ଅଛି ଆମ, ଅଥଚ ସାଢେ ୪ କୋଟି ଲୋକ ଅଛନ୍ତି, ଆମ ରକ୍ତର ଭରିପୂର୍ଣ୍ଣ ହୋଇପାରୁନାହିଁ। ତେଣୁ 2010 ଜନଗଣନା ଅନୁସାରେ 18 ବର୍ଷରୁ 65 ବର୍ଷ ବୟସ ଲୋକ ହେଉଛନ୍ତି 60%। ଯଦି ଆମେ 60% ବି କାଲକୁଲେସନ୍ କରିବାନି, ଆମେ ଯଦି 50%ରେ ହିସାବ କରିବା, ସାଢେ ୪ କୋଟିର ଲୋକର 2 କୋଟି 25 ଲକ୍ଷ ଲୋକ।